ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ସୁଭଦ୍ରା ଯୋଜନାରେ ଏବେ ସବୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମକୁ କୁହାହେଇଛି ଯେ ସବୁ ବେନିଫିସିଆରୀ ମାନଙ୍କର ଆମେ DBT ହୋଇଛି କି ନାହିଁ ଦେଖିବା ଏବଂ ତାଙ୍କର eKYC ସେମାନେ କରେଇଛନ୍ତି କି ନାହିଁ। କାହିଁକି ନା ଯଦି ତାଙ୍କର eKYC ହେଇନଥିବ, ତାହେଲେ ତାଙ୍କର DBT ବିଲକୁଲ ବି ହେବ ନାହିଁ ଏବଂ ଯାହା ଯୋଗୁଁ କି ଆମର ବେନିଫିସିଆରୀ ମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ତ ତେଣୁ କରିକି ଆପଣ କିପରି ଭାବରେ ଜାଣିବେ ଯେ ତାଙ୍କର DBT ହୋଇଛି କି ନାହିଁ, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ତ କରିକି ଆମେ ଏତେ ଏତେ ଆମର ବେନିଫିସିଆରୀ, ତ ସେତେ ବେନିଫିସିଆରୀ ମାନଙ୍କୁ ଏକକାଳୀନ ମାନେ ଗୋଟେ ସମୟରେ DBT ନେଇକିନା ତାଙ୍କୁ ଆମର ଯେଉଁ ଜନସେବା କେନ୍ଦ୍ରରେ ଅଛି ତାକୁ ଚେକ୍ କରାଇବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। କାହିଁକି ନା ଆମର ବେନିଫିସିଆରୀ ଗୋଟେ ସମୟରେ ସମୟ ଆମକୁ ଦେଉନାହାନ୍ତି। ତ ଆମେ ତାହାକୁ ସହଜ କରିବା କିପରି? ଗୋଟେ ଅଙ୍ଗନବାଡ଼ି କର୍ମୀ ନିହାତି ଚାହେଁ ଯେ ତାର କାମ ଟିକେ କମ୍ ହଉ ଏବଂ ସେ ସ୍ମାର୍ଟଲି କାମ କରୁ, ଯାହା ଯୋଗୁଁକୁ ସେ ମାନେ ସମୟକୁ ସଞ୍ଚୟ କରିପାରିବ ଏବଂ କାମ ବି ତାର ଠିକ୍ସେ ହେଇଯିବ। ତ ତେଣୁ କରିକି ଆପଣମାନେ ନିଜେ ନିଜର ମୋବାଇଲରେ ବି ଆପଣ DBT ତାଙ୍କର ହୋଇଛି କି ନାହିଁ ଆପଣ ଚେକ୍ କରିପାରିବେ। ଯଦି DBT ହୋଇନାହିଁ, ତାହେଲେ ତାଙ୍କୁ ଆପଣ କହିପାରିବେ ଯେ ତାଙ୍କର DBT ହୋଇନାହିଁ ଏବଂ ସେ କିପରି ଭାବରେ DBT କରିବେ ତାହା ବି ଆପଣ ତାଙ୍କୁ ମାନେ ଗାଇଡ଼ କରିପାରିବେ। ତ ସେଥିପାଇଁ ଆମର ଆଜିର ଭିଡ଼ିଓଟା କେବଳ ମୁଁ ଏଥିପାଇଁ ବନଉଛି ଯେ ଆମର ଅଙ୍ଗନବାଡ଼ି କର୍ମୀମାନେ ଯେପରି ହିତାଧିକାରୀମାନଙ୍କର DBT ହୋଇଛି କି ନାହିଁ ସେ କିପରି ଚେକ୍ କରିବେ ଏବଂ ଯେଉଁ ହିତାଧିକାରୀମାନଙ୍କର DBT ହୋଇନାହିଁ ତାଙ୍କୁ ସେ DBT କିପରି କରେଇବେ। ତ ସେଇଟା ପାଇଁ ଆଜିର ଏଇ ଭିଡ଼ିଓଟା। ତେଣୁକରି ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ, ଦେଖିବେ, ପୁରା ଧ୍ୟାନ ସେ ଦେଖିବେ ମୁଁ କ'ଣ କରୁଛି ଏବଂ କିପରି କରୁଛି, ତାକୁ ପୁରା ଫଲୋ କରିବେ। ତ ଠିକ୍ ଅଛି, ତାହେଲେ ଚାଲୁନ୍ ତାହେଲେ ଆମେ ଦେଖିଦେବା।
ଏଇଟା ଦେଖନ୍ତୁ, ଆମେ ଗୁଗଲରେ ଯିବା। ଗୁଗଲରେ ଆମେ NPCI type କରିବା, National Payment Corporation of India। ଠିକ୍ ଅଛି। ଏଇଟା ଯେତେବେଳେ ମୁଁ ଏହା ଟାଇପ୍ କରିଦେଲି, ତ ଏହିପରି ଭାବରେ ଆପଣଙ୍କର ଆସିଗଲା। ତାପରେ ଆମେ ସେଇଠି ତାକୁ ଆମେ ସର୍ଚ୍ଚ ମାରିବା। ତ ମୁଁ ଯେତେବେଳେ ସର୍ଚ୍ଚ ମାରିଦେଲି, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ଆସିଯିବ। ଆପଣଙ୍କୁ ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତାପରେ କ୍ରୋମ୍ରେ ଆମେ ଖୋଲିବା। ଏଇଟା ଦେଖନ୍ତୁ, ତାପରେ ଆପଣଙ୍କର ଏହିପରି ଭାବରେ ଆସିଯିବ ଯେ ଦେଖନ୍ତୁ। ତାପରେ ତଳେ ଯେଉଁ ଲେଖା ହେଇଛି ଆମର କନଜ୍ୟୁମାର, ଏଇଟା ଦେଖନ୍ତୁ କନଜ୍ୟୁମାର। ତ ଆମେ କନଜ୍ୟୁମାରକୁ କ୍ଲିକ୍ କରିବା। ଏ ପ୍ଲସ୍ ଚିହ୍ନ ଯେଉଁଠି ଅଛି, ପ୍ଲସ୍ ଚିହ୍ନ ପାଖରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଆସିଯିବ। ଆପଣ ଏସବୁକୁ କିଛି କରିବା ଦରକାର ନୁହେଁ। କେବଳ ଏଇଠି ଯେଉଁ ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବଲର ବେସ୍ ଯେଉଁଠି ଲେଖା ହେଇଛି, ଆପଣ ସେ ପାଖରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ତାହା ସର୍ଚ୍ଚ ହେବ। ଏଇଟା ଦେଖନ୍ତୁ, ଯେତେବେଳେ ସର୍ଚ୍ଚ ହେଉଛି, ଆମେ ଟିକେ ଖାଲି ଅପେକ୍ଷା କରିବା।
ଏଇଟା ଦେଖନ୍ତୁ, ଏବେ ଆମର ଖୋଲିଗଲା। ତ ଏହିପରି ଭାବରେ ଆପଣଙ୍କର ଆସିଯିବ। ଆପଣଙ୍କୁ ସେ ସମୟ ଦେବ, 8 ମିନିଟ୍ ଆପଣଙ୍କୁ ସମୟ ଦେବ। ସେ ସମୟ ମଧ୍ୟରେ ଆପଣ ଆଧାର ସିଡ଼ିଂ ହେଇଛି କି ନାହିଁ କିମ୍ବା ଆଧାର ଆପଣ ସିଡ଼ିଂ ଯଦି କରିବା ପାଇଁ ଚାହୁଁଛନ୍ତି, ତାହା ସେ ଆପଣଙ୍କୁ ସମୟ ଦେବ। ସେ ସମୟ ମଧ୍ୟରେ ଆପଣ ସେ କାର୍ଯ୍ୟଟି କରିବେ। ତ ଏଇଠି ଦେଖନ୍ତୁ, ତାପରେ ହେଲା ଏଇ ପାଖରେ ଯେଉଁ ଆମର ଚାରୋଟି ଗାର ଅଛି, ସେ ଗାର ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ଚାରୋଟି ଗାର ପାଖରେ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ଯେତେବେଳେ ଆମେ ଗାରରେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆପଣଙ୍କର ଆସିଯିବ ଆଧାର। ଆମେ ତ ଆଧାର ସିଡ଼ିଂ ତାର ଷ୍ଟାଟସ୍ ଦେଖିବା। ତ ତେଣୁ କରିକିରି ଏଇଟା ଦେଖନ୍ତୁ, ଆଧାର ମ୍ୟାପ୍ଡ ଷ୍ଟାଟସ୍ ଯେଉଁଠି ଲେଖା ହେଇଛି, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏବେ ଆମେ ଏଇ ପାଖରେ ଆମର ଆଧାର ଯେଉଁ ଅଛି, ଆଧାର ନମ୍ବରଟି ଆମେ ଦେବା। ଏଇ ପାଖରେ ଆମେ ଆଧାର ନମ୍ବର ଦେବା ଏଇଠି, ଆଉ ତାପରେ ଏଇଠି ଆମର କ୍ୟାପଚା ଦିଆଯିବ। ଠିକ୍ ଅଛି, ତ ମୁଁ ସେଠି କ୍ଲିକ୍ କରିଦେଉଛି, ଆଧାର ନମ୍ବର ଦେଉଛି।
ଏଇଟା ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବର ବି ଲେଖିଦେଲି, କ୍ୟାପଚା ବି ଦେଇଦେଇଛି। ଏବେ ଚେକ୍ ଷ୍ଟାଟସ୍ ଯେଉଁଠି ଲେଖା ହେଇଛି, ଚେକ୍ ଷ୍ଟାଟସ୍ ପାଖରେ ମୁଁ କ୍ଲିକ୍ କରିଦେବି। ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏବେ ଆମକୁ ସେ OTP ମାଗିବ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବ, ତା'ର ଆମେ OTP ଯିବ ସେ ନମ୍ବରକୁ, ଆମେ ସେ OTPଟି ଲେଖିବା। ଏବେ ସବମିଟ୍ ଯେଉଁ ଜାଗାରେ ଲେଖା ହେଇଛି ସବମିଟ୍, ଆମେ ସେ ଜାଗାରେ ସବମିଟ୍ କରିଦେବା ଏଇ ପାଖରେ। ଏଇଟା ଦେଖନ୍ତୁ, ତ ଏଇଟା ମୋ ନିଜରଟା ମୁଁ କରିଛି। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଯଦି ମନେକର ବେନିଫିସିଆରୀର ବି ଆଧାର ସିଡ଼ିଂ ହେଇଥାଏ, ତାହେଲେ ଆପଣଙ୍କୁ ଏହିପରି ଭାବରେ ଶୋ କରିବ। ଯଦି ଆଧାର ସିଡ଼ିଂ ହେଇନଥାଏ, ତାହେଲେ ଆପଣଙ୍କୁ ତାହା ଶୋ କରିବ ନାହିଁ। ତ ଏଇଟା ଦେଖନ୍ତୁ, ଯଦି ଆଧାର ସିଡ଼ିଂ ହେଇଥାଏ, ତାହେଲେ ଇନାବେଲ୍ଡ ଫର୍ DBT ଲେଖିଦେବ। ଏଇଟା ଇନାବେଲ୍ଡ ଫର୍ DBT ଲେଖିଦେବ। ତାପରେ ଆପଣଙ୍କର କେବେ ଆଧାର ସିଡ଼ିଂ ହେଇଛି, ତାହା ବି ଏଠି ଶୋ କରିବ। ତାପରେ ଆପଣଙ୍କର ହେଲା କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ହେଇଛି, ତାହା ବି ଏ ପାଖରେ ଲେଖିଦେବ। ତ ଏହିପରି ଭାବରେ ଆମର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ତାଙ୍କର ଆପଣ ଆଧାର ସିଡ଼ିଂ ହୋଇଛି କି ନାହିଁ, ତାହା ଆପଣ ଜାଣିପାରିବେ ଏବଂ ଏହିପରି ଭାବରେ ଆପଣ ଜାଣିକରି ତାଙ୍କୁ ଆମେ ଗାଇଡ଼ କରିପାରିବା ଯେ ସେ କେଉଁଠି ଯାଇକିନା ନିଜର ଆଧାର ସିଡ଼ିଂ କରିବେ। ଜନସେବା କେନ୍ଦ୍ରକୁ ଯିବେ ସେ ଆଧାର ସିଡ଼ିଂ କରିବା ପାଇଁ ଏବଂ ତାକୁ ଆମେ ସେପରି ଭାବରେ ଗାଇଡ଼ କରିବା। ଯଦି ତାଙ୍କର eKYC ହେଇନଥିବ, ତାହେଲେ ତାକୁ ଆମେ ବ୍ୟାଙ୍କକୁ ପଠାଇବା। ତ ଏଇ ଥିଲା ମୋର ବହୁତ ବଡ଼ ଇନଫର୍ମେସନ୍। ଯଦି ଆପଣଙ୍କୁ ବି ଏହିପରି ଭାବରେ କିଛି ଇନଫର୍ମେସନ୍ ଆହୁରି ଦରକାର, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।